ଘରେ ଲଗାନ୍ତୁ ଏହି ଗଛ, ଦୂର ହେବ ଆର୍ଥିକ ସଙ୍କଟ। ଅନେକ ଗଛକୁ ଶୁଭଙ୍କର ବୋଲି ବିଚାର କରାଯାଇଛି। ବିଶ୍ୱାସ ରହିଛି ଏସବୁ ଗଛକୁ ଘରେ ଲଗାଇଲେ ଅତ୍ୟନ୍ତ ଶୁଭ ଫଳାଫଳ ମିଳିଥାଏ। ଧନ ବୃଦ୍ଧି ବି ଘଟିଥାଏ। ଏହି ଗଛ ଘର ପାଇଁ ସୁଖ ସମୃଦ୍ଧି ଆଣିଦେଇଥାଏ। ତେବେ ଆପଣମାନେ ସମସ୍ତେ ଅପରାଜିତା ଫୁଲ ବିଷୟରେ ଜାଣିଥିବେ, ଯାହା ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ପୁଷ୍ପ। ଅପରାଜିତା ଫୁଲର ଉପସ୍ଥିତ ଆପଣଙ୍କ ଘର ପାଇଁ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ବିଶେଷ ଆଶୀର୍ବାଦ ଆଣିଥାଏ। ଅପରାଜିତା ଫୁଲ ଦୁଇଟି ରଙ୍ଗର। ନୀଳ ଅପରାଜିତା ଭଗବାନ ବିଷ୍ଣୁଙ୍କ ପୂଜାରେ ଅର୍ପଣ କରିବା ଦ୍ୱାରା ତାଙ୍କର ଆଶୀର୍ବାଦ ଲାଭ କରିହୁଏ। ସେହିଭଳି ଧଳା ଅପରାଜିତା, ଯାହା ଭଗବାନ ଶିବଙ୍କୁ ଅର୍ପଣ କଲେ ଶୁଭ ଫଳ ମିଳିଥାଏ। ଘରେ ଅପରାଜିତା ଫୁଲ ଗଛ ଲଗାଇବା ଅତ୍ୟନ୍ତ ଶୁଭ ଅଟେ। ଏହାଦ୍ୱାରା ଘରେ ସବୁବେଳେ ସମୃଦ୍ଧି ବୃଦ୍ଧି ପାଇଥାଏ। କିନ୍ତୁ ଅପରାଜିତା ଗଛ ଲଗାଇବା ବେଳେ କିଛି ଜିନିଷକୁ ଧ୍ୟାନରେ ରଖିବା ଜରୁରୀ। ଅପରାଜିତା ବୃକ୍ଷକୁ ଘରର ଯେକୌଣସି ପରିଷ୍କାର ସ୍ଥାନରେ ଲଗାଯାଇପାରିବ, କିନ୍ତୁ ବାସ୍ତୁଶାସ୍ତ୍ର କହିବା ଅନୁଯାୟୀ ଏହାକୁ ଘରର ଉତ୍ତର ପୂର୍ବ ଦିଗରେ ଲଗାଇବା ସବୁଠାରୁ ଅଧିକ ଲାଭଦାୟକ ଅଟେ। ଉତ୍ତର ପୂର୍ବ କୋଣରେ ଅପରାଜିତା ଲଗାଇବା ଦ୍ୱାରା ଘରେ ଧନ ବୃଦ୍ଧି ଘଟିଥାଏ। ଏଥିସହିତ ଘରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହାର ସକାରାତ୍ମକ ପ୍ରଭାବ ପକାଇଥାଏ। ଏହାର ପ୍ରଭାବରେ ଘରେ ସକାରାତ୍ମକ ତଥା ଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ। ଅପରାଜିତା ଗଛର ମୂଳକୁ ପୂଜା କରି ଏହାକୁ ଘରର ଆଲମିରାରେ ରଖିବା ଦ୍ୱାରା ଘରେ ଅର୍ଥର ଅଭାବ ଦେଖାଯାଏ ନାହିଁ। ଅପରାଜିତା ମୂଳକୁ ପୂଜା ସ୍ଥାନରେ ରଖିବା ଏବଂ ଏହାକୁ ପ୍ରତିଦିନ ପୂଜା କରିବା ଦ୍ୱାରା ଜୀବନରେ ସମୃଦ୍ଧି ମିଳିଥାଏ। ଅପରାଜିତା ଫୁଲ ଫୁଟିବା ଭବିଷ୍ୟତରେ ଆସିବାକୁ ଥିବା ଶୁଭ ସଂକେତକୁ ସୂଚିତ କରେ। ତେଣୁ ଆପଣଙ୍କ ଘରେ ଯଦି ଅପରାଜିତା ଗଛ ଥାଏ, ତେବେ ଏହାକୁ ଶୁଖିବାକୁ ଦିଅନ୍ତୁ ନାହିଁ। ଏହିଭଳି ବାସ୍ତୁ ଟିପ୍ସ ଜାଣିବା ପାଇଁ ସିପୁନ ଭଏସ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।